ମୁଁ କାଲି ରାତିରେ 2:30 ପର୍ଯ୍ୟନ୍ତ ମୁଁ ଚାହିଁଥିଲି। 2:30 ପର୍ଯ୍ୟନ୍ତ ହେଉଛି, 2:30 ପରେ ଆଉ ଶୋଇପଡ଼ିଲି। ଭୋରୁ ଉଠିକି ଦେଖିଲା ବେଳକୁ ଗୁରୁ ମୁଣ୍ଡ ହଜି ଅଛି, ଦୁନିଆ ରକମ ଫୁଲ ଆଉ ଧୂପ ଆଉ ସିନ୍ଦୁର ଗେଟ୍ ସାମ୍ନାରେ ରଖାହେଇଛି। ଏଇଟା କେଉଁଠି ନା କେଉଁଠି ଏଇଟା ହେଉଛି ସେମାନଙ୍କର ହାରିଯିବାର ଭୟ, ପ୍ରତିଦ୍ୱନ୍ଦ୍ୱୀମାନଙ୍କର ହାରିଯିବାର। ମୋର ଆଉ କେହି ହେଉଛି ଶତ୍ରୁ ନାହାନ୍ତି, ବିଜେଡ଼ି ଦଳ ହେଉଛି ମେନ୍ ହେଉଛି ପ୍ରତିଦ୍ୱନ୍ଦ୍ୱୀ। ସେମାନଙ୍କର ହାରିଯିବାର ଭୟ, ହାରିଯିବାର ଭୟ ନେଇକି ଗୁଣି ଗାଡ଼ିର ଆଶ୍ରୟ ନେବାଟା ଏଇଟା ଭଲ କଥା ନୁହେଁ, ନିହାତି ଖରାପ କଥା। ଏମାନଙ୍କର ଏଇଟା ଗୋଟେ ଚାଲ, ଆମକୁ ଭୟଭୀତ କରିବା ପାଇଁ ଗୋଟେ ଚାଲ।
ଘଟଣା ଆଜ୍ଞା, କାଲି ରାତି 12:30ରେ ମୁଁ ହେଉଛି ଗେଟ୍ ଚାବି ଦେଇକି ଶୋଇତେ ଗନି, କିଛି ନାହିଁ। ଆଜି ସକାଳୁ ଉଠିକି ଦେଖିଲା ବେଳକୁ ମୋ ଘର ସେ ଗେଟ୍ ଭିତରେ ହାତ ବଢ଼େଇକି ମୋ ରଖିଛନ୍ତି ଗୋଟେ ଗୁରୁ ହାଡ଼ ଆଉ ସିନ୍ଦୁର ଟିକେ, ଅରୁଆ ଚାଉଳ, ଫୁଲ ଏକୁ ସବୁ ରଖିଛନ୍ତି। ମୁଁ ସକାଳୁ ଉଠିକି ଦେଖିଲା ବେଳକୁ ଏଇରକମ ରହିଛି। ମୁଁ କହିନି କିଏ ଏ ପ୍ରକାର କଲା? ବିଗତ ପଞ୍ଚାୟତ ଇଲେକ୍ସନ୍ 5 ବର୍ଷ ପୂର୍ବରୁ ସେଇ ଟାଇପ୍ର ଛେକେ ହେଇଥିଲା। ଆମେ ଟିକେ ବିଜେପି ଲାଇନ୍କି ଭଲ ପାଉ, ବିଜେପି ପାର୍ଟିର ଟିକେ ଆମେ ଅର୍ଗାନାଇଜେସନ୍ କରୁ। ସେମାନଙ୍କର ସେଇ ଚକ୍ଷୁଶୀଳ କିମ୍ବା ଈର୍ଷା ମନୋଭାବ ଆସୁଛି ଯେ ଏମାନେ ଏ ପ୍ରକାର ଇଏ କରୁଛନ୍ତି, ଏମାନଙ୍କୁ ଡରେଇ ଦେନେ ସେ ଅନ୍ୟ ଭୋଟ ଫୁଟ ଗୁଡ଼ାକ ଆମ ସପକ୍ଷରେ ପଳେଇ ଆସିବ, ଏମାନେ ଡରିଯିବେ, ଇଏ ଆଉ କୁଆଡ଼ିକି ବାହାରିବେନି। ତେଣୁ ଅଲଗା ଭୋଟ ଗୁଡ଼ା ଇଏ ଯେଉଁ ଇଏ କରୁଛନ୍ତି, କାହା କେଉଁଠି କ'ଣ ବୁଝୁଛନ୍ତି କି ଅର୍ଗାନାଇଜେସନ୍ କରୁଛନ୍ତି, ଇଏ ଡରିଯିବେ, ବାହାରିବେନି, ସେ ଭୋଟ ଗୁଡ଼ା ଆମ ସପୋର୍ଟରେ ପଳେଇ ଆସିବ।